ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଜାଲରେ ନେତା, ବିଲ୍ଡର ଓ ପ୍ରଯୋଜକ, ଯାହାକୁ ନେଇ ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ଯେଉଁମାନେ ଅର୍ଚ୍ଚନାଙ୍କ ସ୍ପର୍ଶରେ ଥିଲେ, ସେମାନେ ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ବେଶୀ ଚିନ୍ତାରେ ପଡ଼ିଛନ୍ତି ଅର୍ଚ୍ଚନା ନାଗଙ୍କ ଫାଶରେ ଫସି ରହିଥିବା ନେତାମାନେ। ଏହାରି ଭିତରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ଆଉ ଏହି ଘଟଣାରେ ସ୍ୱାମୀ ଜଗବନ୍ଧୁ ତାଙ୍କୁ ସାହାଯ୍ୟ କରୁଥିଲେ, ଯାହାଙ୍କ କଳାକାରନାମା ପଦାକୁ ଆସିବାରେ ଲାଗିଛି। ଏବେ ଆଉ ଏକ ତଥ୍ୟ ପଦାକୁ ଆସିଛି। ଜୁଆଡ଼ିଆ ଜଗବନ୍ଧୁ ବହୁଦିନରୁ ସେ ଚୀନ ଓ ଜାପାନର ରୂପଜୀବୀଙ୍କ ଯୋଗାଯୋଗରେ ରହି ଜୁଆ ଖେଳୁଥିଲେ ବୋଲି ଜଣାପଡ଼ିଛି। ଜଗବନ୍ଧୁଙ୍କ ଆକାଉଣ୍ଟକୁ ଯାଞ୍ଚକୁ ନେଇ ଜଣେ ବରିଷ୍ଠ ପୁଲିସ ଅଧିକାରୀ କହିଛନ୍ତି ଯେ ତାର ସମ୍ପୃକ୍ତି କେବଳ ନେତା, ମନ୍ତ୍ରୀ ଓ ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ନଥିଲା। ଅନଲାଇନ୍ ଜରିଆରେ ସେ ବିଦେଶୀ ରୂପଜୀବୀଙ୍କ ଯୋଗାଯୋଗରେ ଥିଲା। ହ୍ୱାଟ୍ସଆପ୍ରେ ଗ୍ରୁପ୍ କରି ସେଥିରେ ସେ ଚାଟ୍ କରୁଥିଲା। ସେ ଯେଉଁ ଗ୍ରୁପ୍ରେ ଥିଲା, ତାର ଆଡମିନ୍ ଥିଲେ ଜାପାନର ଜିଉଙ୍ଗ। ପ୍ରାଥମିକ ତଦନ୍ତରୁ ଜିଉଙ୍ଗକୁ ଜାପାନର ଅଧିବାସୀ ବୋଲି ଜଣାପଡ଼ିଛି। ସାମାଜିକ ଗଣମାଧ୍ୟମରେ ତାଙ୍କ ନାଁରେ ମାଳମାଳ ଆକାଉଣ୍ଟ ଓ ଫ୍ୟାନ୍ କ୍ଲବ ରହିଛି। ବହୁ ଯୁବତୀ ଓ ରୂପଜୀବୀଙ୍କ ଅର୍ଦ୍ଧନଗ୍ନ ଫଟୋରେ ନମ୍ବର ଦିଆଯାଇ ଲୋକଙ୍କ ଉକ୍ତ ଆକାଉଣ୍ଟ ପ୍ରତି ଆକର୍ଷିତ କରାଯାଉଥିଲା। ଏହାକୁ ମାଧ୍ୟମ କରି ସେ ଚୀନ ଓ ଜାପାନର ନିର୍ଦ୍ଦିଷ୍ଟ କିଛି ଅନଲାଇନ୍ ଗେମ୍ ମଧ୍ୟ ଖେଳୁଥିଲା, ଯାହାକି ଏକ ପ୍ରକାର ଜୁଆ ଖେଳ ବୋଲି କୁହାଯାଉଛି। 2015 ମସିହା ବେଳକୁ ସେ ଅନଲାଇନ୍ ସଫ୍ଟୱେର ଡେଭଲପ ନାଁରେ ଆକାଉଣ୍ଟ ଖୋଲିଥିଲା। ଉକ୍ତ ଆକାଉଣ୍ଟ ଜରିଆରେ ସେ ଜାପାନର କିଛି ରୂପଜୀବୀଙ୍କ ସହ ଯୋଡ଼ି ହୋଇଥିଲା। ସେମାନଙ୍କ ସହିତ ଗେମ୍ ଖେଳିବାକୁ ଜଗବନ୍ଧୁ ନିୟମିତ ଯୋଗାଯୋଗ କରୁଥିଲା। ତେବେ ଅନଲାଇନ୍ ଜୁଆ ଏବଂ ରୂପଜୀବୀଙ୍କ ବାବଦରେ କିଛି କିଛି ତଥ୍ୟ ପଦାକୁ ନ ଆସିବା, ସେଥିପାଇଁ ଉଭୟ ଜଗବନ୍ଧୁ ଓ ଅର୍ଚ୍ଚନା ସାମାଜିକ ଗଣମାଧ୍ୟମରେ ପ୍ରାୟ 20ରୁ ଅଧିକ ଆକାଉଣ୍ଟ ଖୋଲିଥିଲେ। ଆଗକୁ ଆଉ କ'ଣ ତଥ୍ୟ ଆସୁଛି କି ତାକୁ ଚାପି ଦିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।